ସିଧାସଳଖ ଯିବା ଅରୁଣ ସାହୁଙ୍କ ପାଖକୁ, ଆମ ପ୍ରତିନିଧି ଅରୁଣ। ଯେଭଳି ଭାବେ ବାପୁଜୀନଗରରେ ସାମାଜିକ ଦୂରତାକୁ ଫୁ କରି ଉଡ଼ାଇ ଦେଇଥିଲେ ଲୋକେ ମଦ ପାଇଁ, ଏଠି ଡମଣାରେ ମଧ୍ୟ ସମାନ ପରିସ୍ଥିତି ଏବଂ ଯେଭଳି ଭାବେ ମଦ ଦୋକାନ ଆଗରେ ଏ ଭିଡ଼ ରହିଛି, କ'ଣ ରହିଛି ବର୍ତ୍ତମାନ ସ୍ଥିତି?
ବର୍ତ୍ତମାନ ଯାହା ଦେଖାପଡ଼ୁଛି, ଆଜି ସକାଳୁ ସକାଳୁ ଏଇଟା କେଉଁଠି ନା କେଉଁଠି ସରକାରୀ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରାଯାଉଛି, ଯାହାକି ଅନଲାଇନ୍ ନୁହେଁ ଅଫଲାଇନ୍ରେ ମଦ ବିକ୍ରି ହେଉଛି। ସିଧାସଳଖ ମୁଁ ଭିଜୁଆଲ୍ ଦେଖାଇବା ପାଇଁ କହିବି ପାରିଶ୍ୱରକୁ। ଇଏ ହେଉଛି ଦେଖନ୍ତୁ ଡମଣା ଛକରେ ଥିବା ଏକ ମଦ କାଉଣ୍ଟରର ଦୃଶ୍ୟ। ଦେଖିବେ କେଉଁମାନେ ଲୋକମାନେ ପୁରା ଏଠି କେମିତି, ଯାହାକି ସମୟ 10ଟା ବାଜିଲାଣି, ଲୋକମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ କିଏ ହାତରେ ବ୍ୟାଗ୍ ନେଇ ଆସୁଛନ୍ତି ତ କିଏ ପେଟି ପେଟି ଗାଡ଼ିରେ ବୋହି ଧରି ପଳାଉଛନ୍ତି। ତ ବର୍ତ୍ତମାନ ପୋଲିସ PCR van ମଧ୍ୟ ଏଠି ରହିଛି। ତ କେମିତି ଏଠି ବ୍ୟବସ୍ଥା କ'ଣ ହେଇଛି? ତ ଅଫଲାଇନ୍ରେ ମଦ ବିକ୍ରିର ଅନୁମତି ନାହିଁ, ତଥାପି ଏଠି ଲୋକମାନେ କାହିଁକି ଛିଡ଼ା ହେଉଛନ୍ତି? କ'ଣ ଲୋକ ନମ୍ବର ନେବା ପାଇଁ ଛିଡ଼ା ହେଇଛନ୍ତି କି ସିଧାସଳଖ?
ନିଶ୍ଚୟ ଅରୁଣ, ଇଏ ଯୋଉ ଭିଜୁଆଲ ଆମେ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖାଉଛୁ, ଇଏ ହେଉଛି ସେଇ ଭିଜୁଆଲ। ମଦ ପାଇଁ ଇଏ ହେଉଛି ଧାଡ଼ି, ବ୍ୟାରିକେଡରେ ଲୋକ ଠିଆ ହେଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ମଦ ଦୋକାନ ଖୋଲିଲେ ସେମାନେ ମଦ ଦେବେ। ଏବଂ ବାପୁଜୀନଗରରେ ମଧ୍ୟ ସମାନ ସ୍ଥିତି ହେଇଥିଲା, ଯେତେବେଳେ ଭିଡ଼ ଅସମ୍ଭାଳ ହେଇଥିଲା ସେଠି ମଦ ଦୋକାନକୁ ବନ୍ଦ କରାଯାଇଥିଲା। କିନ୍ତୁ ଡମଣା ଛକରେ ବର୍ତ୍ତମାନ ଲୋକେ ବ୍ୟାରିକେଡ ଭିତରେ ଠିଆ ହେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ପୋଲିସ ମଧ୍ୟ ସଜାଗ ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ। କିନ୍ତୁ ଲୋକେ ହାତରେ ପଲିଥିନ୍ ବ୍ୟାଗ ଇଏ ସବୁ ଧରି ଅପେକ୍ଷା କରିଛନ୍ତି, ମଦ ଦୋକାନ ଖୋଲିଲେ ସେମାନେ ମଦ ନେବେ ବୋଲି। ତେବେ ଅରୁଣ, ସବୁଠାରୁ ବଡ଼ କଥା ହେଲା ବର୍ତ୍ତମାନ ପରିସ୍ଥିତିରେ ଏତେ ସଂଖ୍ୟକ ଲୋକଙ୍କୁ ବର୍ତ୍ତମାନ ମଦ ଯୋଗାଇ ଦିଆଯିବ, ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଦୋକାନ ଖୋଲିବ, ମଦ ଦିଆଯିବ, ଏକଥା ସୂଚନା ମିଳିଛି ଲୋକଙ୍କୁ।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ କହିପାରିବା ରାଜ୍ୟ ସରକାର ଅନଲାଇନ୍ରେ ହିଁ ମଦ ଦେବା ପାଇଁ କହିଛନ୍ତି, କୌଣସି ଅଫଲାଇନ୍ରେ ମଦ ବିକ୍ରି କରିବା ପାଇଁ ଅନୁମତି ଦିଆଯାଇନି। କିନ୍ତୁ ଦେଖିବେ ଭୁବନେଶ୍ୱରରେ ଆଜି ପାଖାପାଖି 10ରୁ ଅଧିକ ଛକରେ କାଉଣ୍ଟର ଯେଉଁ ରହିଛି, ରସୁଲଗଡ଼ କୁହନ୍ତୁ, କଟକ ରୋଡ଼ କୁହନ୍ତୁ, ବାପୁଜୀ ନଗର କୁହନ୍ତୁ, ଖଣ୍ଡଗିରି, ଡମଣା, ଏସବୁ ଅଞ୍ଚଳରେ ବର୍ତ୍ତମାନ ଖୁଲମ ଖୁଲା ଅଫଲାଇନ୍ରେ ମଦ ବିକ୍ରି ହେଉଛି। ସବୁଠାରୁ ବଡ଼ କଥା ହେଲା କି ଏ ଯେଉଁ ଦୋକାନ ଦେଖିବେ, ସିଧାସଳଖ ମୁଁ ଭିଜୁଆଲ୍ ଦେଖାଉଛି ଏଠି, ଯାହାକି ଆମେ କିଛି ସମୟ ପୂର୍ବରୁ ଦେଖିଲୁ ଲୋକମାନେ ଏଠି ବେଆଇନ ଭାବରେ ବା କାଉଣ୍ଟର ଭିତରକୁ ପଶୁଛନ୍ତି, 10ରୁ 15 ଜଣ ଲୋକ ଭିତରେ ପଶୁଛନ୍ତି। ଅଫଲାଇନ୍ରେ ମଦ ବିକ୍ରି ପାଇଁ ଅନୁମତି ଦିଆଯାଇନି, କେବଳ ଅନଲାଇନ୍ରେ ମଦ ନେବେ। ଆପଣ ଆସିଛନ୍ତି, କ'ଣ କିଛି ବୁଝିପାରିନାହାନ୍ତି ନା ଜାଣିନାହାନ୍ତି?
ନା, ମୁଁ ଜାଣିନି। ହଁ, ଏଇଟା ତ ମୁଁ କିଛି ସେମିତି କିଛି ଜାଣିନଥିଲି। ମୁଁ ଦେଖ ନା, ମୁଁ ହେଲିଣି 15-20 ମିନିଟ୍ ହବ ଆଉ।
କ'ଣ ଲାଗୁଛି, ଅଫଲାଇନ୍ରେ ତ ମଦ ମିଳିବନି, ଆପଣ ଡାଇରେକ୍ଟ ଅନଲାଇନ୍ରେ ବୁକିଂ କରି ନେବେ?
ଏଇଟା ତ ଖୋଲା ହେଇଛି।
ନିହାତି ଭାବରେ ଦେଖୁଥିଲେ ଶୁଭଲକ୍ଷ୍ମୀ, ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ଇଏ କେବଳ ଗୋଟିଏ କାଉଣ୍ଟର ନୁହେଁ, ଅନେକ କାଉଣ୍ଟର ଅଛି ଯେଉଁଠିକି ଖୁଲମ ଖୁଲା ଉଲ୍ଲଂଘନ କରାଯାଉଛି। ମୁଁ ପୁଣି ଥରେ ଏପଟେ ଭିଜୁଆଲ୍ ଦେଖାଇବା ପାଇଁ କହିବି। ଦେଖନ୍ତୁ, ଇଏ ହେଉଛି ସେଇ କାଉଣ୍ଟରର ଦୃଶ୍ୟ। ତ ଆମେ ଦେଖିବେ କିଛି ସମୟ ପୂର୍ବରୁ ବର୍ତ୍ତମାନ ସଟର ଖୋଲା ରହିଛି, ସକାଳୁ ସକାଳୁ ସଟର ଖୋଲା ରହିଛି। ବର୍ତ୍ତମାନ ଭିତରେ କିଛି ଲୋକ ଅଛନ୍ତି, ତାପରେ ବି ଲମ୍ବା ଲାଇନ୍ରେ ବ୍ୟାରିକେଡ଼ରେ ଲୋକମାନେ ଛିଡ଼ା ହେଇଛନ୍ତି। ଯେତେବେଳେ ପୁଣି ଥରେ ସଟର ଖୋଲିବ, ଲୋକମାନେ ପୁଣି ଥରେ 10-15 ଜଣ ପୁଣି ଭିତରକୁ ପଶିବେ, ପୁଣି ମଦ ନେଇକି ବାହାରିବେ। ତ ଗୋଟିଏ କଥା ଏଇଠି କୁହାଯାଉଛି ଯେ ପୋଲିସ ପ୍ରଶାସନକୁ ମଧ୍ୟ ସକାଳୁ ସକାଳୁ ବିଭିନ୍ନ ଜାଗାରେ ପୋଲିସ ପାଟ୍ରୋଲିଂ କରୁଛି, ଅବକାରୀ ଟିମ୍ ମଧ୍ୟ ପାଟ୍ରୋଲିଂ କରୁଛି। ଅବକାରୀ ଅଧୀକ୍ଷକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ସେ କହିଥିଲେ କି କାଉଣ୍ଟର ଆଗରେ କୌଣସି ଭିଡ଼ ପରିଲକ୍ଷିତ ହେବନି। ଯେଉଁମାନେ କାଉଣ୍ଟରରେ ଖୋଲିବେ, ବେଆଇନ ଭାବରେ ବିକ୍ରି କରିବେ, ଅନଲାଇନ୍ ନୁହେଁ ଅଫଲାଇନ୍ରେ ଯଦି ବିକ୍ରି କରିବେ, ସେମାନଙ୍କ କାଉଣ୍ଟରକୁ ବନ୍ଦ କରିଦିଆଯିବ, ମଦ ଦୋକାନରେ ସେମାନେ ମଦ ବିକ୍ରି ପାରିବେନି। କିନ୍ତୁ ଏଠି କେଉଁଠି ନା କେଉଁଠି ପୋଲିସ ଏଠି ଉପସ୍ଥିତ ଅଛି, PCR van ଏଠି ଅଛି, ତଥାପି ମଧ୍ୟ ଲୋକମାନେ ଏଠି ଛିଡ଼ା ହେଇଛନ୍ତି। ତ ପ୍ରକୃତରେ ଯେହେତୁ ସବୁଠାରୁ ନିୟମ ହେଲା କି ଅବକାରୀ ବିଭାଗ ଯେହେତୁ କହିଛି ଯେ ଦୋକାନ ବାହାରେ ସେମାନେ ମୋବାଇଲ ନମ୍ବର କିମ୍ବା ଡିସପ୍ଲେ ID ପ୍ରକାଶ କରିବେ ଏଇଠୁ, କିନ୍ତୁ ସେଇଠି ଦେଖିବାକୁ ମିଳୁନି। ତ ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ମୁଁ ଭିଜୁଆଲ୍ ଦେଖାଇବା ପାଇଁ କହିବି। ତ ବର୍ତ୍ତମାନ ସ୍ଥିତିରେ ପୋଲିସ ଆସି ପହଞ୍ଚି ସାରିଛି। ତ କ'ଣ ଦେଖିବେ, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାହୁଁଛି? ପୋଲିସ ଏଠି ସିଧାସଳଖ ଆସିଲେଣି, ମୁଁ ଭିଜୁଆଲ୍ ମଧ୍ୟ ଦେଖାଇବା ପାଇଁ କହିବି। ଦେଖନ୍ତୁ, ପୋଲିସ ପ୍ରଶାସନ ଅଛନ୍ତି। ତ ଏଇ ଦେଖନ୍ତୁ, ଇଏ କହିପାରିବା ଏକ୍ସକ୍ଲୁସିଭ୍ ଭିଜୁଆଲ୍। ବର୍ତ୍ତମାନ କ'ଣ ଏଇଠି ହେଇଛି ପ୍ରକୃତରେ ଆମେ ପଚାରି ବୁଝିବା। କାହିଁକି ମଦ, କାହିଁକି ବର୍ତ୍ତମାନ ତ ଅନଲାଇନ୍ରେ ମଦ ବିକ୍ରି ପାଇଁ ଅନୁମତି ଦିଆଯାଇଛି, ଅଫଲାଇନ୍ରେ ଲୋକ ଏଠି କାହିଁକି ଭିଡ଼ ଜମିଛନ୍ତି? ଆପଣ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ଦେଖନ୍ତୁ, ଏଠି ଦେଖନ୍ତୁ, ବର୍ତ୍ତମାନ ଯେଉଁ ସଟର ଖୋଲା ଅଛି, ଲୋକମାନେ ଭିତରେ ମଧ୍ୟ ଅଛନ୍ତି। ଯେହେତୁ କେଉଁ ପରିସ୍ଥିତିରେ ଏଠି ସଟର ଖୋଲା ହେଇଛି ଯେହେତୁ
ତେବେ ଅରୁଣ, ସବୁଠାରୁ ବଡ଼ କଥା ପୋଲିସ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ଲୋକଙ୍କୁ ଇଏ ସୂଚନା ଦେଇଛନ୍ତି କି ଆଜି ଏ ଦୋକାନ ଖୋଲିବ ଏବଂ ପୋଲିସ ପାଖରୁ ଲୋକେ କିଛି ସେମିତି ସୂଚନା ପାଇଛନ୍ତି କି? ତ ବର୍ତ୍ତମାନ ପରିସ୍ଥିତିରେ ପୋଲିସ ସେଠି କାହିଁକି ଉପସ୍ଥିତ, ଯଦି ଉପସ୍ଥିତ ଅଛି ପୋଲିସ ତା ଲୋକଙ୍କୁ କ'ଣ ଜଣାଉଛି?
ଦେଖନ୍ତୁ, ଗୋଟେ କଥା ଯଦି କହିପାରିବା, ପୋଲିସ ଅଛି, ପୋଲିସ ଏଠି ପାଟ୍ରୋଲିଂ କରିବା ପାଇଁ ଆସିଛି। ପୋଲିସ ତାର ଲୋକଙ୍କୁ କେମିତି ଭିଡ଼ ନ ହେବା ପାଇଁ କହୁଛି।
ହେଉଛି ଭୁବନେଶ୍ୱର ଡମଣା ଛକର ଦୃଶ୍ୟ, ଯେଉଁଠାରେ ମଦ ପାଇଁ ଧାଡ଼ିରେ ଲୋକେ ଠିଆ ହୋଇଛନ୍ତି ଏବଂ ଇଏ ହେଉଛି ସେଇ ଚିତ୍ର ଆପଣ ଦେଖିପାରୁଛନ୍ତି। ଯେହେତୁ ବାପୁଜୀନଗରରେ ଯେତେବେଳେ ଭିଡ଼ ହୋଇଥିଲା, ଦୋକାନକୁ ବନ୍ଦ କରିବାକୁ ପଡ଼ିଥିଲା। ସେଠାରେ ଏତେ ସଂଖ୍ୟାରେ ଲୋକ ଥିଲେ, ସାମାଜିକ ଦୂରତା ବିଲକୁଲ ଦେଖିବାକୁ ମିଳୁନଥିଲା ଏବଂ ଲୋକେ ଏଠି ମଧ୍ୟ ସେଇଭଳି ଭାବରେ ଭିଡ଼ ଜମାଇଛନ୍ତି। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, କିଛି ଲୋକ ଯାଇଥିଲେ ଯେଉଁମାନେ ଭିତରକୁ, ସେମାନେ ମଦ ନେଇ ବର୍ତ୍ତମାନ ବାହାରୁଛନ୍ତି ଏବଂ ପୁଣି ଯେଉଁମାନେ ଅପେକ୍ଷା କରିଛନ୍ତି, ପୁଣି ସେମାନେ ଭିତରକୁ ଯିବେ ଏବଂ ମଦ ନେଇ ବାହାରିବେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଭୁବନେଶ୍ୱର ଡମଣା ଛକର ଇଏ ହେଉଛି ଚିତ୍ର। ମଦ ଦୋକାନ ଭିତରକୁ ଯେଉଁମାନେ ଯାଇଥିଲେ, ସେମାନେ ମଦ ନେଇ ବାହାରୁଛନ୍ତି ଏବଂ ବାହାରେ ମଧ୍ୟ ଲୋକେ ଧାଡ଼ି ଲଗାଇ ଅପେକ୍ଷା କରିଛନ୍ତି, ସେମାନେ ମଧ୍ୟ ଭିତରକୁ ପଶିବେ। ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ଯଦି ଉପୁଜେ ତାକୁ ଏଡ଼ାଇବା ପାଇଁ। ଏବଂ ଇଏ ହେଉଛି ସେଇ ଚିତ୍ର, ଭୁବନେଶ୍ୱର ଡମଣା ଛକର ଚିତ୍ର। ଫାଷ୍ଟ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ଦୋକାନରେ ମଦ ବିକ୍ରି ହେଉଛି ଏବଂ ଲୋକେ ଭିତରକୁ ପଶୁଛନ୍ତି, ମଦ ନେଇ ବାହାରୁଛନ୍ତି। କିନ୍ତୁ ଅନଲାଇନ୍ କଥା କୁହାଯାଉଥିଲା, ବୁକିଂ କଥା କୁହାଯାଉଥିଲା, ତାହା ଫେଲ୍ ମାରିଛି। ଏବଂ ବାପୁଜୀନଗର ଯେତେବେଳେ ଭିଡ଼ ହୋଇଥିଲା, ଦୋକାନକୁ ବନ୍ଦ କରାଯାଇଥିଲା, କିନ୍ତୁ ଏଠି ଲୋକେ ବ୍ୟାରିକେଡ୍ ଭିତରେ ଠିଆ ହୋଇଛନ୍ତି, କିନ୍ତୁ ସାମାଜିକ ଦୂରତା ଦେଖିବାକୁ ମିଳୁନାହିଁ। ପୋଲିସ ମଧ୍ୟ ଉପସ୍ଥିତ ଅଛି। ଇଏ ହେଉଛି ଭୁବନେଶ୍ୱର ଡମଣା ଛକର ଚିତ୍ର। ଲୋକେ ଭିତରକୁ ଯାଇଥିଲେ, ମଦ ନେଇ ବାହାରୁଛନ୍ତି। ସଟର ଟେକା ହେଉଛି, କିଛି ଲୋକ ଭିତରକୁ ଯାଉଛନ୍ତି, ସେମାନେ ମଦ କିଣିଲା ପରେ ବାହାରୁଛନ୍ତି, ତାପରେ କିଛି ଲୋକଙ୍କୁ ବୋଧେ ଛଡ଼ାଯାଉଛି। ସେଇଥିପାଇଁ ଲୋକେ ଅପେକ୍ଷା କରି ରହିଛନ୍ତି। ଯେଉଁମାନେ ଭିତରକୁ ଯାଇଛନ୍ତି, ସେମାନେ କିଣି ସାରିଲା ପରେ ପୁଣି ଥରେ ଲୋକେ ଯିବେ। ଇଏ ହେଉଛି ଡମଣା ଛକର ଚିତ୍ର। ମଦ ପାଇଁ ଇଏ ଭିଡ଼ ଏବଂ ବ୍ୟାରିକେଡ୍ ଭିତରେ ଠିଆ ହେଇଛନ୍ତି ଲୋକେ, ବହୁ ସମୟ ଧରି ଅପେକ୍ଷା କରିଛନ୍ତି ମଦ ନେବା ପାଇଁ। ତ ଇଏ ହେଉଛି ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଇଏ ଯେଉଁ ଚିତ୍ର, ମଦ ଦୋକାନ ଆଗରେ ଲୋକଙ୍କର ଭିଡ଼ ରହିଛି। କିଛି ଲୋକ ଦୋକାନ ଭିତରେ ପଶିଥିଲେ, ସେମାନେ ମଦ ନେଇ ବାହାରୁଛନ୍ତି ଏବଂ ଆଉ କିଛି ଲୋକ ପଶିବାର ମଧ୍ୟ ରହିଛି, କାହିଁକିନା କିଛି ଲୋକ ବାହାରିଲା ପରେ ଆଉ କିଛି ଲୋକ ପଶିବେ। ଇଏ ହେଉଛି ସେ ଚିତ୍ର। ଏତେ ସଂଖ୍ୟାରେ ଭିଡ଼ ଲାଗିଛି ଲୋକଙ୍କର, ଯାହାଫଳରେ ପୋଲିସ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ଏବଂ ଅନ୍‌ଲାଇନ୍‌ରେ ବିକ୍ରି କରିବା ପାଇଁ କୁହାଯାଇଥିଲା, କିନ୍ତୁ ଅନ୍‌ଲାଇନ୍‌ରେ ବୁକ୍ ହୋଇପାରିନଥିଲା କୌଣସି ସମସ୍ୟା ପାଇଁ। 2 ଦିନ ହେଲା ଲୋକେ ଅପେକ୍ଷା କରିଥିଲେ ଅନ୍‌ଲାଇନ୍‌ରେ ମଦ କିଣିବା ପାଇଁ ଏବଂ ବୁକିଂ ମଧ୍ୟ କରିଥିଲେ, କିନ୍ତୁ ସେମାନଙ୍କ ପାଖରେ ହୋମ୍ ଡେଲିଭରି ହୋଇପାରିନଥିଲା। ତାପରେ ଆସିଥିଲା କି କିଛି ଜାଗାରୁ ଲୋକ ମଦ କିଣିପାରିବେ। ତ ବର୍ତ୍ତମାନ ପରିସ୍ଥିତିରେ ଇଏ ହେଉଛି ସେଇ ଚିତ୍ର। ଯେଉଁମାନେ ଅପେକ୍ଷା କରୁଛନ୍ତି ସେମାନେ ମଦ କିଣିବା ପାଇଁ, ସକାଳୁ ସକାଳୁ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ବାପୁଜୀନଗରରେ ଏତେ ସଂଖ୍ୟାରେ ଭିଡ଼ ହୋଇଥିଲା, ଯେଉଁ କାଉଣ୍ଟର ଆଗରେ ବାଧ୍ୟ ହୋଇ ପୋଲିସ ଏବଂ ଅବକାରୀ ବିଭାଗ ତରଫରୁ ଦୋକାନକୁ ବନ୍ଦ କରାଯାଇଥିଲା। ତ ଇଏ ହେଉଛି ଭୁବନେଶ୍ୱର ଡମଣା ଛକର ଚିତ୍ର, ଯେଉଁଠାରେ ଭିଡ଼ ତ ରହିଛି, କିନ୍ତୁ ଲୋକେ ବ୍ୟାରିକେଡ୍ ଭିତରେ ଠିଆ ହୋଇଛନ୍ତି, କିନ୍ତୁ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ତଥାପି କିଛି ମାତ୍ରାରେ ଲୋକେ ଭିତରକୁ ଯାଉଛନ୍ତି, ମଦ କିଣି ବାହାରକୁ ଆସିଲା ପରେ ଆଉ ଯେଉଁମାନେ ଲୋକ ରହିଲେ, ସେମାନେ କିଛି ମାତ୍ରାରେ ଭିତରକୁ ଯାଉଛନ୍ତି। ତ ଏଭଳି ଭାବରେ।